ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନ ସିଂହଦ୍ୱାର ଦୃଶ୍ୟ। ତା ସହିତ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଶେଷଦେବ ଭାଇଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେ ଅନନ୍ୟ ନୀତିକାନ୍ତି, ଅନନ୍ୟ ଲୀଳା ବୋଲି କୁହାଯାଉଥାଏ। ସେ ମଧ୍ୟ ସେ ବନଗଲାଗି ନୀତି। ଦେଖନ୍ତୁ, ମହାପ୍ରଭୁ ନୀଳାଦ୍ରି ବିଜେ ହେବା ପରେ ପରେ ଆଜି ହେଉଛି ପ୍ରଥମ ବନଗଲାଗି ବୋଲି ମଧ୍ୟ କୁହାଯାଇଥାଏ। କାହିଁକିନା ମହାପ୍ରଭୁଙ୍କର ଇଚ୍ଛାରେ ସବୁକିଛି ଚାଲିଥାଏ ଆଜ୍ଞା। ତାଙ୍କ ଇଚ୍ଛା ବିନା ପତ୍ରଟିଏ ହଲେ ନାହିଁ, ଫୁଲଟିଏ ଫୁଟେ ନାହିଁ। ତାଙ୍କର ଇଚ୍ଛା ବିନା, ତାଙ୍କର ଇଚ୍ଛା ବିନା କେହି ଚାହିଁଲେ ମଧ୍ୟ କିଛି କରିପାରିବେ ନାହିଁ। ମହାପ୍ରଭୁ ହିଁ ସବୁ କରାନ୍ତି। କରି କରାଉଥାଏ ମୁହିଁ ମବିନୁ ଅନ୍ୟ ଗତି ନାହିଁ, ମହାପ୍ରଭୁ ନିଜେ ପରା କହିଛନ୍ତି। ସେଥିପାଇଁ ସିଏ ହିଁ ସବୁ କିଛି କରନ୍ତି। ସେଇ ବିଷୟରେ ଆପଣ ଶ୍ରବଣ କରୁଥିଲେ। ଚାଲିଛି ମଳମାସ, ପୁରୁଷୋତ୍ତମ ମାସ, ଅଧିକ ମାସ। ସେ ଅଧିକ ମାସରେ ଅଧିକ ଫଳକୁ ଆସନ୍ତୁ ସାଉଁଟିବା। ମହାପ୍ରଭୁଙ୍କର ସେଇ କଥାର ବିନ୍ଦ, ମୁଖାର ବିନ୍ଦରୁ ଯାହା ବାହାରିଛି ସେଇ କଥାକୁ ଶ୍ରବଣ କରିବା। ଆଜି ତ୍ରୟୋବିଂଶ ଅଧ୍ୟାୟ। ତ୍ରୟୋବିଂଶ ଅଧ୍ୟାୟରେ ମହାପ୍ରଭୁ କ'ଣ କହୁଛନ୍ତି, କେଉଁ ବିଷୟରେ ମହାପ୍ରଭୁ ଏଠାରେ ପ୍ରଦାନ କରୁଛନ୍ତି ତାଙ୍କର ବକ୍ତବ୍ୟ, ତାହା ଶ୍ରବଣ କରିବା। ତ୍ରୟୋବିଂଶ ଅଧ୍ୟାୟ। ଶ୍ରୀରୁବାଚ, ହେ ନାଥ, ଏ ମାସ ବିଷୟ ଶୁଣି ମନ ହେଉଥୟ, ଶ୍ରବଣେ ତୃପ୍ତି ଉପୁଜାଇ, କହିଲେ ସନ୍ତୋଷ ଲାଗଇ। ମହାଲକ୍ଷ୍ମୀ ପୁନର୍ବାର ପଚାରୁଛନ୍ତି କ'ଣ ନା ମହାପ୍ରଭୁଙ୍କୁ ପଚାରୁଛନ୍ତି, ହେ ନାଥ, ଏ ମାସ ବିଷୟ ଶୁଣିମ ମନ ହେଉଥୟ। ଏ ମାନସର ଏମିତି ଏକ କଥା ଆପଣ କୁହନ୍ତୁ ଯେ କି ମୋର ମନ ଥୟ ହେଇଯିବ। ଶ୍ରବଣେ ତୃପ୍ତ ଉପୁଜଇ, କହିଲେ ସନ୍ତୋଷ ଲାଗଇ। ଏ ମାସର କଥାକୁ କହିଲେ ମଧ୍ୟ ସନ୍ତୋଷ ଲାଗେ। ଏ ମାସର କଥାକୁ ଶ୍ରବଣ କଲେ ମଧ୍ୟ ସନ୍ତୋଷ ଲାଗେ। ତାପରେ ଶ୍ରୀକୃଷ୍ଣ ଉବାଚ, ମେରୁ ସିନ୍ଧୁରେ ସୁରନଗରୀ, ମେରୁ ସିନ୍ଧୁରେ ସୁରଗରୀ, ନାମ ତା ଅଟେ ଶିବପୁରୀ। ମେରୁ ସିନ୍ଧୁ ଅର୍ଥାତ୍ ଏଇ ଯେଉଁ ପୃଥିବୀ ପୃଷ୍ଠରେ ସିନ୍ଧୁ ତୀରରେ ସୁନଗରୀ, ତା ନାମ ଅଟେ ଶିବପୁରୀ। ଶିବପୁରୀ ନାମରେ ଗୋକର୍ଣ୍ଣ ପର୍ବତ ତହିଁରେ ଶୁଭଇ ବହୁ ପ୍ରସାଦରେ। ଗୋକର୍ଣ୍ଣ ପର୍ବତ ତା ଉପରେ ଶୋଭା ପାଇଥାଏ। ତାହାର କଥା କ'ଣ କହିବା, ଶୁଭଇ ବହୁ ପ୍ରସାଦରେ ସେଠାରେ ଅନେକ ପ୍ରକାରର ଘର ଦ୍ୱାର ମଧ୍ୟ ରହିଛି। ଏଠାରେ କ'ଣ ହୋଇଛି ନା ଗୋକର୍ଣ୍ଣି ଗଙ୍ଗା ତାର ତୀର, ସାଗରେଶ୍ୱର ତହୁଁ ନୀର। ଗୋକର୍ଣ୍ଣି ଗଙ୍ଗା ତା ନିକଟ, ସାରଣେଶ୍ୱର ତହିଁ ଭେଟ। ଯାହା ସ୍ମରଣେ ଜପ ତାପ, ଖଣ୍ଡଇ କ୍ଲେଶ ଭବ ପାପ। ଯାହାଙ୍କର ଏ ଗୋକର୍ଣ୍ଣ ତୀର୍ଥ ଗଙ୍ଗାଙ୍କର ନିକଟରେ, ସାରଣେଶ୍ୱର ତହିଁ ଭେଟ, ସେଠାରେ ସମସ୍ତ ପ୍ରକାରର ଭେଟ ରହିଛି। ଯାହାଙ୍କର ସ୍ମରଣରେ ଜନତାପ ନାଶ ହୋଇଯାଇଥାଏ। ତାପ କେତେ ନା ଆଧ୍ୟାତ୍ମିକ, ଆଧିଭୌତିକ, ଆଦିଦୈବିକ ତ୍ରିତାପ ଯେଉଁଠାରେ ବିନାଶ ହୋଇଯାଇଥାଏ। ସ୍ମରଣେ, ଯାହା ସ୍ମରଣେ ଜନତାପ, ଏଇ ଯେଉଁ ତୀର୍ଥାପକୁ, ଯେଉଁ ତୀର୍ଥର କଥାକୁ ସ୍ମରଣ କରିଦେଲେ ତ୍ରିତାପ ବିନାଶ ହୋଇଯାଇଥାଏ। ସେଇ ତାପକୁ କିଏ ଖଣ୍ଡନ କରନ୍ତି ନା ମହାପ୍ରଭୁ। ଖଣ୍ଡଇ କ୍ଲେଶ ଭବ ପାପ।
ଆମ ଭିତରେ ଥିବା ସମସ୍ତ ପାପ ରାଶିକୁ ଯେ ଖଣ୍ଡନ କରିଦିଅନ୍ତି ସେଇ ତୀର୍ଥ। ସେଠାରେ ବିପ୍ରଦାସ ନାମା ତାପନ୍ତି ନାରୀକୁ ଉତ୍ତମା। ତାର ପତ୍ନୀ ମଧ୍ୟ ନାରୀଙ୍କ ଭିତରେ ଉତ୍ତମ। ସେ କିଏ ନା ସେଠାରେ ବିପ୍ର ଦାସ ନାମକ ଜଣେ ବସତି କରୁଥିଲେ, ବସୁଥିଲେ। ବସତି ବସଇ ବସତି ତିଆରି, ସେଠାରେ ବସତି ମଧ୍ୟ ତିଆରି କରିବା ସହିତ ସେଠାରେ ରହିବା ସହିତ ସୁନାମ ତହିଁ ସାର୍ଥ କରି ବସଇ ବସତି ତିଆରି, ସେଠାରେ ବସତି ତିଆରି କରି ସେଠାରେ ସେ ରହୁଥିଲା। ରହି କ'ଣ କରୁଥିଲା ନା ଆସନ୍ତେ ଅଧିମାସ କାଳେ ସ୍ନାନ ସରିଲା ଗୋକର୍ଣ୍ଣରେ। ଗୋକର୍ଣ୍ଣ ଯେପରି ଭାବରେ ଗୋଟିଏ ସ୍ଥାନ ମଧ୍ୟ ଗଙ୍ଗା ତୀରରେ ଗୋକର୍ଣ୍ଣ ନାମକ, ସେଠାରେ ମଧ୍ୟ ଗୋକର୍ଣ୍ଣ ତୀର୍ଥ, ସେଠାରେ ସେଇ ପାଖରେ ଏକ ବସତି ରହିଛି। ତାହାର ନାମ ହେଉଛି, ବସତିର ନାମ ହେଉଛି ଅନେକ ପ୍ରକାରର ଆସିଥାଏ। ସେଠାରେ ସମ୍ପୂର୍ଣ୍ଣ ଭାବରେ ଗଙ୍ଗା ତୀରରେ ସାରଣୀ ଭେଟ, ସେଠାରେ ଏକ ସମ୍ପୂର୍ଣ୍ଣ ଭାବରେ ପାପକୁ କ୍ଷୟ କରି ଶିବପୁରୀ ନାମକ ଗୋକର୍ଣ୍ଣ ପର୍ବତ ତହିଁରେ ଶୋଭା ପାଉଥିବା ସ୍ଥାନରେ ଏକ ବିପ୍ରଦାସ ନାମକ ପତ୍ନୀଙ୍କର ସହିତ ପତି ପତ୍ନୀ ଦୁଇ ଜଣ ବାସ କରୁଥିଲେ। ଆଉ ସେଠାରେ ବସତି ତିଆରି କରି ଆସନ୍ତେ ଅଧିମାସ, ଏ ଅଧିମାସ ଯେତେବେଳେ ଆସିଲା, ଆସନ୍ତେ ଅଧିମାସ କାଳେ ସ୍ନାନ ସାରିଲା ଗୋକର୍ଣ୍ଣରେ, ସ୍ନାନ ସେଠୁ କଲା ଗୋକର୍ଣ୍ଣ ତୀର୍ଥରେ। ଯଥାଶକ୍ତିରେ ଦେଇ ଦାନ ବିପ୍ରକୁ କଲା ସନମାନ। ଦାନ, ଏ ଦାନ କରିବା ଦ୍ୱାରା କ'ଣ ହୋଇଥାଏ ନା ଦାନେନ ଦୁର୍ଗତି କ୍ଷୟ। କ'ଣ ଦାନ କଲେ କେଉଁ ଦୁର୍ଗତି କ୍ଷୟ ହେବ ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ଦାନ କରିବା ଦ୍ୱାରା ଯେତେ ପ୍ରକାର ଦୁର୍ଗତି ଅଛି ତାହା କ୍ଷୟ ହୋଇଥାଏ ବୋଲି ପ୍ରମାଣ ମିଳିଥାଏ। ସେଥିପାଇଁ ଦୁର୍ଗତି ନାଶନ କରିବା ପାଇଁ ଆପଣ କ'ଣ କରିବେ ନା ଦାନ ହିଁ କରନ୍ତୁ। ଦାନ କଲେ ହିଁ ଆପଣଙ୍କର ଦୁର୍ଗତି ହିଁ କଟିବ। ଯେ ପର୍ଯ୍ୟନ୍ତ ଆପଣ ଦାନ କରିନାହାନ୍ତି ସେ ପର୍ଯ୍ୟନ୍ତ ଦୁର୍ଗତି କଟେ ନାହିଁ। ପାପ ବିନାଶ ପାଇଁ ଆପଣଙ୍କୁ ଦାନ କରିବାକୁ ପଡ଼ିବ। ସେଇଥିପାଇଁ ଦାନର ପୁଣ୍ୟ ସ୍ୱତନ୍ତ୍ରତା ରହିଛି। ଯିଏ ଦାନ କରେ ତାହାର ମହତ୍ଵ ସ୍ୱତନ୍ତ୍ରତା ସିଏ ଜାଣିଛି। ଦାନର ମହତ୍ଵ, ଦାନର ବିଷୟ ଏ ସ୍ୱତନ୍ତ୍ରତା ରହିଛି। କାରଣ ମହାପ୍ରଭୁଙ୍କୁ ଯିଏ ଯେତେବେଳେ ଦେଖିଥାଏ, ଯିଏ ଯେତେବେଳେ ମଧ୍ୟ ମହାପ୍ରଭୁଙ୍କୁ ଚାହିଁଦିଏ, ସିଏ ଜାଣିପାରେ ମହାପ୍ରଭୁ କିପରି ଭାବରେ ଅଛନ୍ତି। ସେଇଭଳି ଭାବରେ ଆପଣ ଦେଖୁଛନ୍ତି ଚକାନୟନ ନା, ଏଠାରେ କୁହାଗଲା ଦାନର କଥା। ଏ ଦାନର କଥାକୁ କହୁଛନ୍ତି ମହାପ୍ରଭୁ। ସେ ଦାନ କରିବା ସହିତ ଯଥାଶକ୍ତି ଆପଣଙ୍କର ପାଖରେ ଯେତିକି ଶକ୍ତି ଅଛି ଆପଣ ସେଇ ଅନୁସାରେ ଆପଣ ଦାନ ଦିଅନ୍ତୁ। ଦାନ, ଏ ଦାନ ଦ୍ୱାରା ଯେତେ ପ୍ରକାର ଦୁର୍ଗତି ଅଛି ତାହା ବିନାଶ ହୋଇଥାଏ। ତାପରେ ମହାପ୍ରଭୁ କ'ଣ କହୁଛନ୍ତି ସେଇ ବିପ୍ରଙ୍କର କଥା ନା ବିପ୍ରଙ୍କ ଠାରୁ କ୍ଷମା ଘେନି ଚଳନ୍ତେ ସଧୀରେ ଅବନୀ। ବିପ୍ରଙ୍କ ଠାରୁ ପ୍ରଣାମ ପୂର୍ବକ, କାହିଁକି ନା ଇଏ ଧର୍ମର ରକ୍ଷା କରିବା ପାଇଁ ଯେତେ ପ୍ରକାରର ରହିଛି ତା ଭିତରେ ସପ୍ତେତି ଧାରେତେ ମହି, ସପ୍ତଧାର ଦ୍ୱାରା ଇଏ ମହି ଧାରଣ କରିଛି, ଏ ଧର୍ମ ଧାରଣ କରିଛି, ତା ଭିତରେ ବିପ୍ରଦେବତା ମଧ୍ୟ ଅଛନ୍ତି।
ବିପ୍ରଙ୍କ ଠାରୁ କାଳେ ଭୁଲ ହୋଇଯାଇଥିବ, ମୋତେ ଟିକେ କ୍ଷମା କରିଦିଅନ୍ତୁ। ବିପ୍ରଙ୍କ ଠାରୁ କ୍ଷମା ଘେନି ଚଳନ୍ତି ସଧୀରେ ଅବନ। ଦୁଇ ଜଣ ମଧ୍ୟ ଚାଲନ୍ତି କେଉଁଠାକୁ ନା ବନକୁ ଚାଲିବା ସହିତ ବନକୁ, ଅବନୀ ଅର୍ଥାତ୍ ବନକୁ ଚାଲନ୍ତି। ବାଟେ ଦେଖିଲା ଘୋର କାୟ, ପତେ ତରଙ୍ଗ ମହାଭୟ, 107ଟି ଛନ୍ତି ବସି, ବିପ୍ରଦାସକୁ ଦେଖି ଭାସି। ଆମ୍ଭେ ହେ 107 ଜଣ, କ୍ଷୁଧା ତୃଷ୍ଣାରେ ଜୀର୍ଣ୍ଣ ଶୀର୍ଣ୍ଣ। ଯେତେବେଳେ ବାଟରେ ଯାଉଛନ୍ତି, ଘୋର କାୟ ବା ପ୍ରଣେଗନ ମହାଭୟ, ଇଏ ସମ୍ପୂର୍ଣ୍ଣ ଭାବରେ ମହାଭୟ ରୂପକ ଧାରଣ କରି ଆମେ 7 ଜଣ, 107 ଜଣ ରହିଛୁ କ୍ଷୁଧା ତୃଷ୍ଣାରେ ଜୀର୍ଣ୍ଣ ଶୀର୍ଣ୍ଣ, ଆଉ କ୍ଷୁଧା ଆମକୁ ବହୁତ ଲାଗୁଛି। ଏହି ମହିମଣ୍ଡଳରେ ଭୂ ପ୍ରଭୁଛୁ, ଗତ ଆପଣଙ୍କର ଗତି ଆପଣା ଜାଣିଅଛୁ। କେବଳ ଭ୍ରମଣ କରୁଛୁ, ଆମର ବାସ ନାହିଁ। ମହାପାପ କରିଥିବା ଦ୍ୱାରା, ମହାପାପ କ'ଣ କ'ଣ ନା ସୁରାପାନ ହେଉଛି ମହାପାପ, ତା ସହିତ ନିଜର ପିତୃମାତୃଙ୍କର କଥା ନ ମାନିବା ଇଏ ମଧ୍ୟ ମହାପାପ, ଅତି ଦୂରତର ଗମନ ଇଏ ମଧ୍ୟ ମହାପାପ। ଏଇଭଳି ଭାବରେ ଅନେକ ପ୍ରକାର ମହାପାପ ରହିଛି। ଦେବତାଙ୍କୁ ନ ମାନିବା ସେ ମଧ୍ୟ ମହାପାପରେ ଯାଇଥାଏ ଆଜ୍ଞା। ଏଇଭଳି ଭାବରେ ଯେଉଁ ମହାପାପ ଯିଏ କରିଥାନ୍ତି, ସେ ସେଇଭଳି ଭାବରେ ବୁଲୁଥାନ୍ତି ପିଶାଚ ଯୋନିରେ ଜନ୍ମ ହୋଇ, ରାକ୍ଷସ ଯୋନିରେ ଜନ୍ମ ହୋଇ ବିଚରଣ କରୁଥାନ୍ତି। ତାଙ୍କୁ କୌଣସି ଭାବରେ କେଉଁଠାରେ ମଧ୍ୟ ବସିପାରନ୍ତି ନାହିଁ। ସେଥିପାଇଁ ତ ଏଠାରେ କୁହାଗଲା, ବାଟେ ଦେଖିଲା ମହାକାୟ, ଘୋର କାୟ, ପରେ ତରଙ୍ଗ ମହାଭୟ, ମହାଭୟକୁ ରୂପକୁ ତାଙ୍କୁ ପ୍ରାପ୍ତି ହୋଇଥାଏ। 107ଟି, 107 ଛନ୍ତି ବସି ବିପ୍ରଦାସକୁ ଦେଖି ଭାସି, ବିପ୍ରଦାସକୁ ଦେଖି କହୁଛନ୍ତି କ'ଣ? କିପରି ଉଦ୍ଧାର ଲଭିବୁ ଆମ୍ଭେମାନେ ତା କହିଦେବୁ। ଆମେ କିପରି ଭାବରେ ଉଦ୍ଧାର ପାଇବୁ ଆପଣ ହିଁ କହିଦିଅନ୍ତୁ। ଉଦ୍ଧାର କିପରି ଭାବରେ ଆମେ ପାଇବୁ? ଇଏ ଜନ୍ମ ଜନ୍ମାନ୍ତରରୁ ଆମେ କିପରି ଭାବରେ ଉଦ୍ଧାର ପାଇବୁ? ଏଇ ଯେଉଁ ଜନ୍ମ ପାଇଛୁ, ୟାଠାରୁ କିପରି ଭାବରେ ଆମେ ଉଦ୍ଧାର ପାଇବୁ ଟିକେ କହିଦିଅନ୍ତୁ। ଉଦ୍ଧାର ପାଇବା ପାଇଁ ଉପାୟ କ'ଣ ଅଛି ଟିକେ କହିଦିଅନ୍ତୁ। କିପରି ଉଦ୍ଧାର ଲଭିବୁ ଆମ୍ଭେମାନେ ତା କହିଦେବୁ। ଅଧିକ ମାସର ସ୍ନାନ ଫଳ ଆମ୍ଭ ଉଦ୍ଧାରେ ମହାବଳ। କରିଣ ଦୟା ଦିଅ ତହୁଁ ତୁମ୍ଭେ ଆମ୍ଭର ବୋଲି କହୁ। ଆଜ୍ଞା, ଆପଣଙ୍କର ଆମେ କାହିଁକି ନା ଆପଣଙ୍କ ଭଳି ଆମେ ମନୁଷ୍ୟ ଜନ୍ମ ପାଇଥିଲୁ, କିଛି କର୍ମ ନ କରି ପାପ କର୍ମରେ ଲୁପ୍ତ ହୋଇ ଆମେ ସଦା ସର୍ବଦା ଆଜି ଏଇଭଳି ଭାବରେ ବିଚରଣ କରୁଛୁ। ଆମକୁ ଉଦ୍ଧାର ଆପଣମାନେ କରିପାରିବେ, ଆପଣ ହିଁ କରିପାରିବେ। କାହିଁକି ନା ଆପଣ ସେ ସ୍ନାନର, ଅଧିକ ମାସର ସ୍ନାନର ଫଳ ଆପଣଙ୍କର ପାଖରେ ଅଛି। କରିଣ ଦୟା ଦିଅ ତହୁଁ ତୁମ୍ଭେ ଆମ୍ବର ବୋଲି କହୁ। ଆମ୍ଭେ ତୁମ୍ଭର, ସେଥିପାଇଁ ଆମକୁ ଦୟା କର। ତା ଶୁଣି ବ୍ରାହ୍ମଣୀ ସତବର ଶତଦିନ ସ୍ନାନ ଫଳ। ବ୍ରାହ୍ମଣ ଆଉ ବ୍ରାହ୍ମଣୀ ଦୁଇ ଜଣ ସତବର ସଂକଳ୍ପ ପୂର୍ବକ ସପତ ଦିନ ସ୍ନାନ ଫଳ, 7 ଦିନର ସ୍ନାନ ଫଳକୁ ପ୍ରଦାନ କଲେ।
ସ୍ନାନର ଫଳ କ'ଣ ଆପଣ ନିଶ୍ଚିତ ଭାବରେ ୟା ପୂର୍ବରୁ ଶୁଣିଥିଲେ, ଏବେ ମଧ୍ୟ ଶୁଣୁଛନ୍ତି। ମହାଘୋର ରୁ ଉଦ୍ଧାର କରିବା ପାଇଁ ଏ ସ୍ନାନର ଫଳ ନିହାତି ଭାବରେ ରହିଛି। ଦେଲି ବୋଲନ୍ତେ ପ୍ରେତ ଗଣେ, ସ୍ୱଦେହ ପାଇଲେ ତତ୍କ୍ଷଣେ। ଆଜ୍ଞା, କୌଣସି ମିଥ୍ୟା ନାହିଁ ଏ କଥାରେ, କାହିଁକିନା ମହାପ୍ରଭୁ ନିଜେ କହୁଛନ୍ତି ଏ କଥା, ଅନ୍ୟଥା କିପରି ଭାବରେ ହେବ? ବିପ୍ର ସ୍ନାନ କରିବାର ଫଳ, ସାଧାରଣ ଲୋକ ସ୍ନାନ କରିବାର ଫଳ ମଧ୍ୟ ରହିଛି। ସେଥିପାଇଁ ପ୍ରେତଗଣକୁ ମଧ୍ୟ ସେ କ'ଣ କଲେ? 7 ଦିନର ଫଳ ଦେଲେ। 107 ଜଣ ଥିଲେ, 7 ଜଣ, 7 ଯେପରି ଭାବରେ 107 ଜଣଙ୍କୁ 7 ଦିନର କ'ଣ ଫଳ ପ୍ରଦାନ କଲେ, ସ୍ନାନର ଫଳ। ଦେଖି ମୋ ପୁରୁଛନ୍ତି ରହି ସେମାନେ ଦେବ ଋଷି ହୋଇ। ସେମାନେ ପୁଣି କ'ଣ ସେ 7 ଦିନର ଫଳ ପ୍ରାପ୍ତି ହୋଇ ଦେବତା ଋଷି ଭଳି, ଦେବ ଋଷି ଭଳି ଏଠାରେ ମର୍ତ୍ତ୍ୟମଣ୍ଡଳରେ ଆଉ ନାହାନ୍ତି, ସ୍ୱର୍ଗପୁରରେ ବୈକୁଣ୍ଠ ଧାମରେ ମଧ୍ୟ ରହିଛନ୍ତି ବୋଲି ପ୍ରମାଣ ମିଳିଥାଏ। ଏ ପ୍ରମାଣ ଅନେକ ପ୍ରକାର ରହିଛି। ସେ ପ୍ରମାଣକୁ ଆପଣ ଯେତେବେଳେ ଦେଖିବେ, ଶୁଣୁଛନ୍ତି ନା, ଅଧ୍ୟୟନ କଲେ, ପଦ୍ମପୁରାଣ ଯେତେବେଳେ ଅଧ୍ୟୟନ କରିବେ, ନିଶ୍ଚିତ ଭାବରେ ତାକୁ ଜାଣିପାରିବେ ଆଜ୍ଞା। ଦେଖି ମୋ ପୁରୀଛନ୍ତି ରହି ଏମାନେ ଦେବ ଋଷି ହୋଇ। ଅଧିକ ମାସର ବ୍ରତ ଫଳ କଥା ରହିଲା ମହିତଳ। ଇଏ ଅଧିକ ମାସର ଫଳ ଇଏ ମହିତଳରେ ଆଜ୍ଞା ରହିଯିବ। ଆପଣ ଯାହା କରିବେ, ଏଇ ମାସ ଆଉ କେତେ ଦିନ ଆଜ୍ଞା ରହିଲା? ଆଉ ଅଳ୍ପ ଦିନ ରହିଲା। ଆଜି ଯିବ, ଗଲା ପରେ ଦେଖିବେ 16 ତାରିଖ ପର୍ଯ୍ୟନ୍ତ ଏ ଅଧିକ ମାସ ରହିଛି। ଏ ଅଧିକ ମାସ ଆଜି ହେଉଛି 9 ତାରିଖ, ଆଉ କେତେ ଦିନ ରହିଲା? ଠିକ୍ 7 ଦିନ। 9, 10, 11, 12, 13, 14, 15, 16, ଆଜିକୁ ଛାଡ଼ିଲେ ଆଉ 7 ଦିନ ରହିଲା। ଏ 7 ଦିନ ଆପଣ କାଲିଠାରୁ ସ୍ନାନ କରିବା ଆରମ୍ଭ କରନ୍ତୁ ନା ତୀର୍ଥରେ। ଆପଣ ତ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ସ୍ନାନ କରୁଥିବେ, କିନ୍ତୁ ତୀର୍ଥର ସ୍ନାନର ମହତ୍ଵ ତାହା ସ୍ୱତନ୍ତ୍ରତା ରହିଛି। ସର୍ବତନ୍ତ୍ର ସ୍ୱତନ୍ତ୍ର ବୋଲି ମଧ୍ୟ କୁହାଯାଇଛି। ଅଧିକ ମାସର ବ୍ରତ, ଅଧିକ ମାସର ଜପ, ସବୁକିଛି ଅଧିକା। ସେଥିପାଇଁ ତ ଏ ମାସ ଅଧିକ, ୟା ଧରେ ଆପଣ ଯାହା କରିବେ ତାହା ସବୁକିଛି ଅଧିକ ଫଳ ପ୍ରାପ୍ତି ହୋଇଥାଏ। ତାକୁ କଦାପି ଆପଣ ଛାଡ଼ନ୍ତୁ ନାହିଁ। ଗୋଟିଏ ଦିନ ବ୍ରତ କରନ୍ତୁ, 7 ଦିନ ବ୍ରତ କରନ୍ତୁ, 5 ଦିନ ବ୍ରତ କରନ୍ତୁ, 3 ଦିନ ବ୍ରତ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଏଇ ଅଧିକ ମାସରେ ବ୍ରତ କରନ୍ତୁ। କହନ୍ତି ବିପ୍ର ନାରାୟଣ, ଏ ମା ଏ ଅଧିକ ମାସର ପୁରାଣ, ଏ ଅଧିକ ମାସର ପୁରାଣ ଯାହା ଆପଣ ଗୀତ ମାଧ୍ୟମରେ, ପଦ୍ମପୁରାଣ ତ ସମ୍ପୂର୍ଣ୍ଣ ଭାବରେ ସଂସ୍କୃତ ଶ୍ଲୋକ, ତା ଦେହରେ ଯାହା ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି, ଏଠାରେ ସେଇଭଳି ଭାବର ସହିତ କ'ଣ ଲେଖାଯାଇଛି ନା ଗୀତ ମାଧ୍ୟମରେ ତାଙ୍କୁ ବିପ୍ର ନାରାୟଣ ତାଙ୍କୁ କ'ଣ କରିଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଚିନ୍ତନ କରି ସେ ମଧ୍ୟ ଏକୁ ଲେଖିଛନ୍ତି, ଯାହାକୁ ଶ୍ରବଣ ଦ୍ୱାରା ଆମର ସମସ୍ତ ପ୍ରକାରର ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତ୍ରିତାପକୁ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ। ସେଥିପାଇଁ ଇତି ଶ୍ରୀ ପଦ୍ମପୁରାଣ ମଳମାସ ମାହାତ୍ମ୍ୟେ ପ୍ରେତ ମୋକ୍ଷଣ ନାମ ତ୍ରୟୋବିଂଶ ଅଧ୍ୟାୟ। ଏଠି ତ୍ରୟୋବିଂଶ ଅଧ୍ୟାୟକୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଏ ଲୋକମାନଙ୍କର ହିତ ପାଇଁ, ସାଧାରଣ ଲୋକଙ୍କର ପାଇଁ ମହାପ୍ରଭୁ କ'ଣ କରୁଛନ୍ତି ନା ସମସ୍ତଙ୍କୁ କହିଛନ୍ତି। ମାଧ୍ୟମ ହେଉଛନ୍ତି ସାନ୍ତାଣୀ। ସାନ୍ତାଣୀଙ୍କର ମାଧ୍ୟମରେ ସେ ସମସ୍ତଙ୍କୁ କହିଛନ୍ତି ଆଜ୍ଞା। ସେଥିପାଇଁ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଅନନ୍ୟ କଥାକୁ ନିଶ୍ଚିତ ଭାବରେ ପାଳନ କରିବା ଦରକାର। ପାଳନ କଲେ ନିଶ୍ଚିତ ଭାବରେ ତାହାର ମହତ୍ଵ ରହିଛି। ସବୁ କଥାର ମହତ୍ଵ ଆଜ୍ଞା ରହିଛି। ମହାପ୍ରଭୁଙ୍କୁ ଯିଏ ଭଜନ କରେ, ସେ ସଦା ସର୍ବଦା ଗୋଟିଏ କଥା ମନ ଭିତରକୁ ଆସେ ଆଜ୍ଞା, ମହାପ୍ରଭୁ ହେଉଛନ୍ତି କିଏ, କିପରି ଭାବରେ ଏଠାରେ ବିରାଜମାନ କରିଛନ୍ତି, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଜଗନ୍ନାଥ ହିଁ ଶ୍ରୀ ରାଧାକୃଷ୍ଣ ବୋଲି ଏମିତି ମଧ୍ୟ କଥା ଆସିଥାଏ। କାହିଁକି ନା ଦିବ୍ୟ ବିଗ୍ରହର ଏହି ତତ୍ତ୍ୱକୁ ଏକ କଥା ବସ୍ତୁ ଅନୁସାରେ ଆପଣ ଶ୍ରବଣ କରିଥିବେ ଜଗନ୍ନାଥ ଅଷ୍ଟକରେ, ରସାନନ୍ଦୋ ରାଧା ସରସବ ପୁରା ଲିଙ୍ଗନ ସୁଖ ବୃନ୍ଦାବନ ବସତି ଲୀଳା ପରିଚୟ, ଏଭଳି ଭାବରେ ଅନେକ କଥା ରହିଛି। ଯମୁନା କଥାର ମହାପ୍ରଭୁ ଏଠାରେ ପ୍ରକଟ କରିଛନ୍ତି। କାହିଁକି ନା ଆପଣ ଦେଖିବେ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଭାବରେ ଶରୀର ଅଧେ ହେଉଛନ୍ତି ଗୌରବର୍ଣ୍ଣ, ରାଧାଙ୍କର ସେ ବର୍ଣ୍ଣ ତପ୍ତ କାଞ୍ଚନ ଗୌରାଙ୍ଗୀ ବନ୍ଦେ ବୃନ୍ଦାବନେଶ୍ୱରୀ ବୃଷଭାନୁ ପ୍ରିୟେ ଦେବୀ ତମ୍ ନମାମି ହରି। ସେଇଭଳି ଭାବରେ ତପ୍ତ କାଞ୍ଚନ ଗୌରବର୍ଣ୍ଣ ହେଉଛନ୍ତି ମହାପ୍ରଭୁ ମଧ୍ୟ। ତାଙ୍କର ମୁଖାରବିନ୍ଦକୁ ଛାଡ଼ିଦେଲେ ଆଉ ଯାହା ରହିଲା ସେ ହେଉଛି ଗୌରବର୍ଣ୍ଣ। ସେ ସଦା ସର୍ବଦା କ'ଣ ରହିଥାନ୍ତି? ଦେଖାଯାଆନ୍ତି ନାହିଁ। ରାଧାରାଣୀଙ୍କର ଭାବ, ରାଧାଙ୍କର ଭାବ ଯାହାଙ୍କର ପାଖରେ ଥିବ ସେ ଦେଖାଯାଏ ନାହିଁ। ସେ ହେଉଛି ଭକ୍ତିର ଭାବ, ସଦା ସର୍ବଦା ଲୁଚି କରି ଗୋପନୀୟରେ ଥାନ୍ତି। ସେଭଳି ମହାପ୍ରଭୁଙ୍କର କୃଷ୍ଣ ହେଉଛନ୍ତି ଶ୍ୟାମଳ। ମହାପ୍ରଭୁ ସେଇଭଳି ଭାବର ସହିତ କଳା ରଙ୍ଗରେ ଶ୍ୟାମଳ ବର୍ଣ୍ଣକୁ ଧାରଣ କରିଛନ୍ତି। ଆଉ ରାଧାରାଣୀ ଗୌରବର୍ଣ୍ଣକୁ ଅଧେ କୃଷ୍ଣ ଅଧେ ରାଧା ବୋଲି ମଧ୍ୟ କୁହାଯାଇଥାଏ। ଏ ଗୋଟିଏ ମତ ରହିଛି। ଅନେକ ପ୍ରକାରର କଥା ଆସିଥାଏ। ତା ଭିତରେ ଦିବ୍ୟ ବିଗ୍ରହଙ୍କର ଏଇ ତତ୍ତ୍ୱକୁ ଏକ ବଙ୍ଗୀୟ ବିଲୋକନରେ ମଧ୍ୟ ନିଆଯାଇଥାଏ। ବିଲୋକନ ବା ବଙ୍ଗାଲୋଲୋକନ ପଶ୍ଚିମ ଦିଗ ଭାଗରେ ଅବସ୍ଥିତ ଠାକୁର ପୁଣ୍ୟତୟା ଯମୁନା ସେପାରିରେ ପାତାଳି ହେବାକୁ ବସିଥିଲେ କଥା ଆସିଥାଏ। ସବୁକିଛି ସେପରି ସ୍ତବ୍ଧ, ସମସ୍ତେ ନିଶବ୍ଦ ଭଙ୍ଗ କରି ରମଣୀ ଜଣକ ଘୁରି ବୁଲୁଛନ୍ତି କାଞ୍ଚନ କାନନ ମଧ୍ୟରେ, ଅତ୍ର ତତ୍ର ସର୍ବତ୍ର ଖୋଜୁଥାନ୍ତି ହଜାଇ ଦେଇଥିବା ଯେଉଁ ଏକ ଦୁର୍ମୂଲ୍ୟ ବସ୍ତୁ। ସେ ଦୁର୍ମୂଲ୍ୟ ବସ୍ତୁ କ'ଣ ନା ଶ୍ରୀକୃଷ୍ଣ ଗୋପୀଙ୍କର ଭାବ। ଯେ ବ୍ରହ୍ମା ଶିବଙ୍କୁ ଦୁର୍ଲଭ, କେ କହିବେ ତହିଁ ସ୍ୱାଦ, ବିଷୟା ବିଷୟକୁ ଯେ ଗଦ। ଅନେକ ପ୍ରକାରର କଥା ଆଜ୍ଞା ଆସିଥାଏ। ସେ କଥାକୁ ଆମେ ବା କ'ଣ ଜାଣିପାରିବା? କାହିଁକିନା ମହାପ୍ରଭୁ ହେଉଛନ୍ତି ସବୁକିଛି। ତାଙ୍କର ଦର୍ଶନରେ ଦେଖିବେ କେବଳ ଡାଣ ଅଙ୍ଗଟି ମହାପ୍ରଭୁଙ୍କର ଦେଖାଯାଏ, ବାମାଙ୍ଗ ଦେଖାଯାଏ ନାହିଁ। କାହିଁକି ନା ବାମାଙ୍ଗ ହେଉଛନ୍ତି ରାଧାରାଣୀ। ସେଥିପାଇଁ ରାଧା ଭାବରେ ମହାପ୍ରଭୁ ରହିଛନ୍ତି ଏଠାରେ ମଧ୍ୟ। ସେଥିପାଇଁ ତ କୁହାଯାଏ ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ। ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ।
ଏ ସମସ୍ତ ପ୍ରକାରର ରାଧା ଭାବରେ ଆରାଧିତା, ସଦା ସର୍ବଦା ଆରାଧିତ ହୋଇ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି, ଯାହାଙ୍କୁ ଆପଣମାନେ ମଧ୍ୟ ଦେଖୁଥିବେ। ମହାପ୍ରଭୁଙ୍କର ସେ ଅନନ୍ୟ ଭାବର ସହିତ ଆପଣ ଚକା ଚକା ନୟନକୁ ମଧ୍ୟ ଦେଖୁଛନ୍ତି, ଯେଉଁ ଚକା ନୟନକୁ ଆଜି ମହାପ୍ରଭୁଙ୍କର ବନଗଲାଗି ନୀତି ରହିଛି। ଯେଉଁ ବନଗଲାଗି ନୀତି ସମ୍ପର୍କରେ ତ ଆପଣ ବିସ୍ତୃତ ଭାବରେ ଶ୍ରବଣ କରୁଥିଲେ। ମହାପ୍ରଭୁ ଏଠାରେ ମଧ୍ୟ ସେଇଭଳି ଭାବର ସହିତ ବିରାଜମାନ କରିଛନ୍ତି। ଆହା, ଅପୂର୍ବ ଦୃଶ୍ୟ! କିପରି ଭାବରେ ଜଣେ ଭକ୍ତଟିଏ ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ କରିବାର ଦୃଶ୍ୟ। ଅନେକ ପ୍ରକାରର ଆଜ୍ଞା ଭକ୍ତ ଆସିଥାନ୍ତି ଏଠାରେ। ଭକ୍ତାନୁଗ୍ରତ ଭକ୍ତ ଯାହା ମହାପ୍ରଭୁଙ୍କୁ ମାଗିଥାନ୍ତି, ମହାପ୍ରଭୁ ତାହା ପ୍ରଦାନ କରିଥାନ୍ତି। ଭକ୍ତ ଯାହା ଚିନ୍ତା କରନ୍ତି, ତାହା ମହାପ୍ରଭୁ ପ୍ରଦାନ କରନ୍ତି। କାହିଁକି ନା ସଦା ସର୍ବଦା ଭକ୍ତଙ୍କର ପାଇଁ ଭକ୍ତ ମହାପ୍ରଭୁଙ୍କର ଜୀବନ, ଭକ୍ତଙ୍କର ମହାପ୍ରଭୁ ହେଉଛନ୍ତି ପ୍ରାଣ, ଭକ୍ତ ହେଉଛନ୍ତି ମହାପ୍ରଭୁଙ୍କର ପ୍ରାଣ। ସେଇଭଳି ଭକ୍ତଙ୍କର ଜୀବନ ହେଉଛନ୍ତି ମହାପ୍ରଭୁ। ଦୁହେଁ ଦୁହିଁଙ୍କର ଆଜ୍ଞା ପାଇଁ। କାହିଁକି ନା ଏଇଭଳି ଭାବରେ ଭକ୍ତ ଆଜ୍ଞା ଅଛନ୍ତି, ଯାହାଙ୍କର ମହାପ୍ରଭୁ ଖାଇଲେ ହିଁ ସେ ଖାଆନ୍ତି, ମଣିମା ଶୋଇଲେ ଶୟନ କଲେ ହିଁ ସେ ଶୟନ କରନ୍ତି, ନହେଲେ ତାଙ୍କର ଶୟନ ମଧ୍ୟ ହୁଏ ନାହିଁ। ଏଭଳି ଭାବରେ ଅନେକ ଭକ୍ତ ଅଛନ୍ତି। ଆପଣ ତ ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି, କିପରି ଭାବରେ ଗୋଟିଏ ଭକ୍ତଟିଏ ଦଣ୍ଡ ପ୍ରଣାମ ହୋଇ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଇଛନ୍ତି। ଆମେ ତ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଭଜନ କରିବା, ଦର୍ଶନ ସହିତ ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରିବା। ସେ ଗୁଣାନୁକୀର୍ତ୍ତନ କ'ଣ ନା, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ମହାପ୍ରଭୁଙ୍କୁ ଦର୍ଶନ ସହିତ ମହାପ୍ରଭୁଙ୍କୁ ଭଜନ କରୁଥିବା। ଆସନ୍ତୁ, ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କର ପତିତ ପାବନଙ୍କୁ ଦର୍ଶନ କରୁଥିବା, ସିଂହଦ୍ୱାରର ଶୋଭାକୁ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।